ତୃତୀୟ ଅଧ୍ୟାୟ ଜ୍ୟାମିତିରେ ମୌଳିକ ଧାରଣା। ଏଇଠି ଗୋଟେ ତ୍ରିଭୁଜ ଅଛି, ଆୟତଚିତ୍ର, ବର୍ଗଚିତ୍ର ଅଛି। ଆମେ ତ୍ରିଭୁଜର ନମୁନା ନେବା। ଏଇଟା ଗୋଟେ ତ୍ରିଭୁଜ। ତ୍ରିଭୁଜରେ ଆମେ ଦେଖିବା ଶୀର୍ଷ ବିନ୍ଦୁ, ଏଇଟା ଶୀର୍ଷ, ଏଇଟା ଶୀର୍ଷ, ଏଇଟା ଶୀର୍ଷ। ସେହିପରି ଏବେ ଆମେ ଦେଖିବା ଶୀର୍ଷ ବିନ୍ଦୁ ଆମର କେଉଁଟା? ଏ ବି ସି, ଏ ତିନୋଟି ଶୀର୍ଷ, 1, 2, 3। ଆମେ କହିବା ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଅଛି? ତିନୋଟି ଶୀର୍ଷବିନ୍ଦୁ ଅଛି। ଶୀର୍ଷବିନ୍ଦୁ ଗୁଡ଼ିକ ଆମର ହେଲା ଏ ବି ସି। ଏଟା ହେଲା ତ୍ରିଭୁଜ ପକ୍ଷରେ। ବର୍ତ୍ତମାନ ଆମେ ଆଗକୁ ଯିବା। ବର୍ତ୍ତମାନ ଆମେ ପାଇଲେ ଗୋଟେ ଆୟତ ଚିତ୍ର, 1 2 3 4, 1 2 3 4, DEFG। ଏହା ହେଉଛି ଶୀର୍ଷ ବିନ୍ଦୁ। ଆମେ ବର୍ତ୍ତମାନ ଆୟତ ଚିତ୍ରର ଶୀର୍ଷବିନ୍ଦୁ ନେବା। ଆୟତ ଚିତ୍ର ଶୀର୍ଷବିନ୍ଦୁ ହେଲା DEFG, DEFG। ବର୍ତ୍ତମାନ ଆମେ ସେହିପରି ବର୍ଗଚିତ୍ରର ଶୀର୍ଷବିନ୍ଦୁ ଦେଖିବା, HIJK। ଆମେ ଲେଖିବା ଏଠି ବର୍ଗଚିତ୍ର HIJK। କେହି ଯଦି ଆମକୁ ପଚାରେ ଯେ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଅଛି, ଆମେ ସବୁବେଳେ କହିବା ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଅଛି। ସେହିପରି କେହି ଯଦି ଆମକୁ ପଚାରେ ଗୋଟେ ଚତୁର୍ଭୁଜର କେତୋଟି ଶୀର୍ଷବିନ୍ଦୁ ଅଛି, ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁ ହେବ। ଆମେ ଲେଖିବା ତ୍ରିଭୁଜର ତିନିଟି ଶୀର୍ଷ ବିନ୍ଦୁ। ସେହିପରି ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁ। ବର୍ତ୍ତମାନ ଆମେ ଦେଖିବା ବାହୁ। ଏଇ ତ୍ରିଭୁଜରେ କେତୋଟି ବାହୁ ଅଛି? 1 2 3। ସେହିପରି ବର୍ତ୍ତମାନ ଦେଖିବା ଆମେ AB ବାହୁ, AC ବାହୁ, BC ବାହୁ, ସବୁ ବାହୁ ଗୁଡ଼ିକ ଲେଖିବା। ତ୍ରିଭୁଜ ABC ରେ ବାହୁ ଗୁଡ଼ା ହେଲା AB ବାହୁ, BC ବାହୁ, CA ବାହୁ। ଏପଟେ ହେଲା AB, BC, CA, ତିନୋଟି ବାହୁ ଅଛି। ବର୍ତ୍ତମାନ ସେହିପରି ଆମେ ଦେଖିବା ଗୋଟିଏ ଚତୁର୍ଭୁଜରେ କେତୋଟି ବାହୁ ଥାଏ? 1 2 3 4। ବର୍ତ୍ତମାନ ଆମେ ଲେଖିବା ଚତୁର୍ଭୁଜ। ଚତୁର୍ଭୁଜ ଆମର DE ବାହୁ, EF ବାହୁ, FG ବାହୁ ଏବଂ DG ବାହୁ। ସେହିପରି ଏଇ ଆୟତ ଚିତ୍ରରେ ଆମେ DE, EF, FG, DG ବାହୁ ପାଇଥିଲୁ। ଏଇ ଚତୁର୍ଭୁଜର ନାଁଟା ହେଉଛି ଆୟତ। ବର୍ତ୍ତମାନ ଆମେ ଦେଖିବା ବର୍ଗଚିତ୍ର। ବର୍ଗଚିତ୍ର ଆମର ବର୍ଗଚିତ୍ରରେ ମଧ୍ୟ ସବୁ ବାହୁ ଗୁଡ଼ାକ ସମାନ ଥାଏ। ଏଇଠି ମଧ୍ୟ ଆମର 1 ବାହୁ, 2 ବାହୁ, 3 ବାହୁ, 4 ବାହୁ। ତ ଆମେ ମଧ୍ୟ ଚାରିଟି ବାହୁ ପାଇବା, HI, IJ, JK, HK। ଲେଖିବା HI, IJ, JK ଏବଂ HK। ଆମେ ବର୍ତ୍ତମାନ ସେଇଭଳି କହିବା ଯେ ଗୋଟିଏ ତ୍ରିଭୁଜର କେତୋଟି ବାହୁ ଥାଏ। ଆମେ ଲେଖିବା ତ୍ରିଭୁଜର ତିନିଟି ବାହୁ। ସେହିପରି ଚତୁର୍ଭୁଜର କେତୋଟି ବାହୁ? ଆମେ କହିବା ଚତୁର୍ଭୁଜର ଚାରୋଟି ବାହୁ, ଚାରିଟି ବାହୁ। ବର୍ତ୍ତମାନ ଆମେ ଦେଖିବା କୋଣ। ଗୋଟିଏ ତ୍ରିଭୁଜରେ କେତୋଟି କୋଣ ଥାଏ? ଏଠି ଗୋଟେ କୋଣ, ଏଇଠି ଗୋଟେ କୋଣ, ଏଇଠି ଗୋଟେ କୋଣ। ବର୍ତ୍ତମାନ ଆମେ ଦେଖିବା ଏଇ ତ୍ରିଭୁଜରେ, ତ୍ରିଭୁଜ କୋଣ ଏ, କୋଣ ବି, କୋଣ ସି ଏଇଭଳି ସୂଚିତ କରାଯାଏ। ତ୍ରିଭୁଜ ଏ ବି ସି ରେ କୋଣ ଏ, କୋଣ ବି, କୋଣ ସି। ଆମେ କହିବା ଗୋଟେ ତ୍ରିଭୁଜର ତିନୋଟି କୋଣ ଥାଏ, 1, 2, 3। ଆମେ କହିବା ତ୍ରିଭୁଜରେ ତିନୋଟି କୋଣ ଥାଏ। ଏହାକୁ ଅନ୍ୟ ପ୍ରକାର ମଧ୍ୟ ପଢ଼ାଯାଏ। BAC କୋଣ ଏ କୁ ଆମେ କହିପାରିବା କୋଣ BAC। ସେହିପରି ସି କୋଣକୁ ଆମେ କହିପାରିବା ACB, କୋଣ ACB। ସେହିପରି ବି କୋଣକୁ ଆମେ କହିପାରିବା କୋଣ ABC, କୋଣ ABC। ଏଇଭଳି ନାମିତ କରାଯାଇଥାଏ। ବର୍ତ୍ତମାନ ଆମେ ଦେଖିବା ଆୟତ ଚିତ୍ରରେ କେତୋଟି କୋଣ ହେଲା। ଏଇଠି ଗୋଟେ କୋଣ ହେଲା, ଏଇଠି ଗୋଟେ କୋଣ ହେଲା, ଏଇଠି ଗୋଟେ କୋଣ ହେଲା, ଏଇଠି ଗୋଟେ କୋଣ ହେଲା। ଆମେ ଦେଖିବା ଏଇଠି ଗୋଟେ କୋଣ, କୋଣ ଡି, କୋଣ ଇ, କୋଣ ଏଫ୍, କୋଣ ଜି। ଆମେ ସଂକ୍ଷେପରେ ଲେଖିପାରିବା ଚତୁର୍ଭୁଜ କୋଣ ଡି, କୋଣ ଇ, କୋଣ ଏଫ୍ ଏବଂ ଜି, କୋଣ ଏଫ୍, କୋଣ ଜି। ଏଇଟା ହେଲା ହେଉଛି ଆମର ଆୟତ ଚିତ୍ର। ଆମେ ଲେଖିବା ଏଠି ଆୟତ ଚିତ୍ର। ବର୍ତ୍ତମାନ ଦେଖିବା ବର୍ଗ ଚିତ୍ରରେ ଆମର କେଉଁ କେଉଁ କୋଣ ରହିଲା। କୋଣ ଏଚ୍, କୋଣ I, କୋଣ ଜେ, କୋଣ କେ। ଚତୁର୍ଭୁଜ କୋଣ ଏଚ୍, କୋଣ I, କୋଣ ଜେ, କୋଣ କେ। ବର୍ତ୍ତମାନ ୟାକୁ ଆମେ କହୁ ବର୍ଗଚିତ୍ର। ଆମେ ଲେଖିବା ବର୍ଗଚିତ୍ର। ଅତଏବ ଆମେ କହିବା ଯେ ତ୍ରିଭୁଜରେ କେତୋଟି କୋଣ ଥାଏ। ତ୍ରିଭୁଜରେ ଆମେ ଦେଖିଥିଲେ ଯେ ତ୍ରିଭୁଜରେ ତିନୋଟି କୋଣ ହିଁ ସମ୍ଭବ। ଆମେ କହିବା ତ୍ରିଭୁଜରେ ତିନିଟି କୋଣ ଥାଏ, ତିନିଟି। ପୁଣି ଦେଖିବା ଆମେ ଗୋଟେ ଚତୁର୍ଭୁଜରେ କେତୋଟି କୋଣ ପାଇବା, 1, 2, 3, 4। ତ ଆମେ କହିବା ଚତୁର୍ଭୁଜରେ ଚାରିଟି କୋଣ ପାଇଥାଉ।